ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। बोले वृंदावन बिहारी लाल की जय। श्री राधा रमण लाल की जय। बाल कृष्ण भगवान की जय। श्री बांके बिहारी लाल की जय। बोले श्री जगन्नाथ भगवान की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗ ଶ୍ଳୋକ ସଂଖ୍ୟା 8କୁ ଆରମ୍ଭ କରିବା। ମର୍ଜେବ ମନୋଆଧସ୍ୟ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମର୍ଜେବ ଅତ ଊର୍ଦ୍ଧ୍ୱଂ ନ ସଂଶୟୋହಂ। ମର୍ଜେବ ମନୋଆଧସ୍ୟ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମର୍ଜେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ମୋଠାରେ ମନୋନିବେଶ କର, ତୁମର ସମସ୍ତ ବୁଦ୍ଧି ବୃତ୍ତି ମୋଠାରେ ଲଗାଅ। ଏହି ପ୍ରକାର ତୁମେ ସର୍ବଦା ମୋଠାରେ ମନ ଲଗେଇଲେ ତୁମେ ମୋଠାରେ ହିଁ ନିବାସ କରିବ। ଏଠି ଭଗବାନ କହୁଛନ୍ତି ତୁମ ସମସ୍ତ ଇନ୍ଦ୍ରିୟ, ତୁମର ମନ, ତୁମର ବୁଦ୍ଧି, ଏ ଯାହା ଯେତେକ ଅଛି ତୋ ପାଖରେ ଅଛି, ସମସ୍ତ ଇନ୍ଦ୍ରିୟ, 10 ଇନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଏ ସବୁ ତୁ ମୋରି ସେବାରେ ଲଗେଇଦେ। ତୁ କେବଳ ଯଦି ମନକୁ ମୋ ପାଖରେ ଲଗେଇଦେଲୁ ତ ସବୁ କିଛି ସରିଗଲା। ଏଠି ଭଗବାନ କହୁଛନ୍ତି ବୁଦ୍ଧି ବି ଲଗା। ଏଠି ଭଗବାନ କହୁଛନ୍ତି ତୁ ମୋ ପାଖରେ ବୁଦ୍ଧି ବି ଲଗା, କାହିଁକିନା ଯଦି ବୁଦ୍ଧି ଯଦି ଭ୍ରଷ୍ଟ ହେଇଯିବ, ମନକୁ କ'ଣ କରିବ, ଡାଇଭର୍ଟ କରିଦେବ। ତେଣୁକରି ଭଗବାନ କହୁଛନ୍ତି ତ ସମସ୍ତ ବୁଦ୍ଧିକୁ ମୋ ପାଖରେ ହିଁ ଲଗେଇଦେ, ମୋ ଚରଣ ତଳେ ସମର୍ପି ଦେ। ଯାହାକି ମୁଁ ତ ଆପଣଙ୍କୁ ସେଇଆ ବାରମ୍ବାର କହୁଛି, ମନ ହେଉଛି ପ୍ଲାନିଂ ଅଥରିଟି, ବୁଦ୍ଧି ହେଉଛି ସାଙ୍କସନ୍ ଅଥରିଟି। ତେଣୁକରି ଯଦି ବୁଦ୍ଧି କ'ଣ କରେ, ମନ ପ୍ରଥମେ ମନରେ ଭାବନା ଆଣିବ, କଳ୍ପନା ଆଣିବ, ଏଇ କାମଟା ମୁଁ କରିବି, ଚୋରି କରିବି କି ଭଲ କାମ କରିବି, ବୁଦ୍ଧି ତାକୁ ମୋହର ଲଗେଇବ। ଯଦି ବୁଦ୍ଧି ଠିକ୍ ଥିବ, ମନକୁ କ'ଣ କରିବ, ତାଡ଼ନା ଦେବ, ଏ ଯେ ମନ ତୁ ଏ କାମ କରୁନା, ଏଇଟା ଭୁଲ କାମ, ତୁ ତୋର ଠିକ୍ ବାଟରେ ଯା। ଯଦି ବୁଦ୍ଧି ଆମର ଭଗବାନଙ୍କ ଚରଣରେ ଲାଗିଯାଇଥିବ, ଯଦି ବୁଦ୍ଧି ବୈଷ୍ଣବ ହେଇଥିବ ଏବଂ ଭଗବାନଙ୍କ ସେବାରେ ସବୁବେଳେ ମନ ଚିନ୍ତନ ଥିବ, ତ ଏଠି ଭଗବାନ କହୁଛନ୍ତି ତୁମେ ମୋ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯିବ ଏବଂ ମୋ ନିବାସରେ ବାସ କରିବ। ତାର ଅର୍ଥ ହେଉଛି ମୁଁ ଯେଉଁଠି ରୁହେ ତୁମ ମୋର ପ୍ରତ୍ୟେକ ଅଙ୍ଗ ସଙ୍ଗ ହିଁ ତୁମେ ଲିଭେଇବ, ତୁମେ ମୋରି ପାଖରେ ରହିବ।
ଯେମିତି ଭଗବାନଙ୍କ ବୃନ୍ଦାବନ ଗୋପୀମାନେ ଭଗବାନଙ୍କର ଅଙ୍ଗସଙ୍ଗ ପ୍ରତ୍ୟେକ ଦିନ କ'ଣ କରୁଥିଲେ, ଲିଭଉଥିଲେ, ତୁମ ସେମିତି ମୋର ଅନନ୍ୟ ଭାବରେ ମୋର ସେମାନେ ସେବକ ହେଇଯିବ। କେମିତି ହେବ? କଣ୍ଡିସନ ଅଛି, ତୁମେ ସମସ୍ତ ବୁଦ୍ଧି, ସମସ୍ତ ମନ, ସମସ୍ତ ଇନ୍ଦ୍ରିୟ ମୋ ପାଖରେ ସମର୍ପଣ କରିବାକୁ ପଡ଼ିବ। ଇଏ ଗୋଟେ କଣ୍ଡିସନ। ଯଦି ଏଇ ଟିକେ ପାଳନ କରିବା, ତାହେଲେ ଆମେ ଭଗବାନଙ୍କୁ ଅତି ଆପଣାର। କାଲି ଯେମିତି କହୁଥିଲି ନା ଯେ ଭଗବାନ କାହାକୁ ଭଲ ପାଆନ୍ତି, ଆମେ ତ ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତି, କିନ୍ତୁ ଭଗବାନ କାହାକୁ ଭଲ ପାଆନ୍ତି? ତେଣୁକରି ଭଗବାନ ଏଇମାନଙ୍କୁ ଭଲ ପାଆନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଚରଣରେ ଆଶ୍ରିତ ଏବଂ ତାଙ୍କର ଦାସ ଏବଂ ତାଙ୍କୁ ଅନନ୍ୟ ଭାବରେ ଭକ୍ତି କରନ୍ତି। ଭଗବାନ ସେଇମାନଙ୍କୁ ଭଲ ପାଆନ୍ତି ଏବଂ ଭଗବାନଙ୍କୁ ତାଙ୍କର ଦାସ ହେଇଯାଆନ୍ତି। ଯିଏ ଭଗବାନଙ୍କର ଦାସ ହେଇଯାଏ ଏବଂ ଭଗବାନଙ୍କୁ ସମର୍ପି ଦିଏ, ଏଠି ଭଗବାନ କହୁଛନ୍ତି ମୁଁ ବି ତାର ଦାସ ହେଇଯାଏ। କାରଣ ହେଇଛନ୍ତି, ତାର ପ୍ରମାଣ ମଧ୍ୟ ଅଛି। ଅର୍ଜୁନ ରଥରେ ସାରଥି ହେଇଛନ୍ତି। ଏମିତି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭଗବାନ ଦାସ ବି ହେଇଯାଇଛନ୍ତି। ତେଣୁକରି ଆମକୁ ଭଗବାନଙ୍କୁ ଅନନ୍ୟ ଭାବରେ ଚିନ୍ତନ କରିବାକୁ ପଡ଼ିବ। ସମସ୍ତ କର୍ମ, ସମସ୍ତ ଇନ୍ଦ୍ରିୟ, ସମସ୍ତ ବୁଦ୍ଧି ଭଗବାନ ପାଖରେ ଭଗବାନଙ୍କ ଈଶ୍ୱର ସେବାରେ ହିଁ ଲଗାଇବାକୁ ପଡ଼ିବ। ତେବେ ଶ୍ଳୋକ ସଂଖ୍ୟା 4, ଏଠି ଭଗବାନ କହିଲେ, ଏଠି ଭଗବାନ ବି କହୁଛନ୍ତି ତା ଯଦି ନ କରିପାରିବୁ କ'ଣ ତା ବଦଳରେ ଆମର ଅପସନ୍ ନାହିଁ। ଯଦି ଏଇଟା ମୁଁ ନ କରିପାରିଲି ତାର ଅପସନ୍ କୁହ କ'ଣ ହେଇପାରିବ, ଆଉ ମଲ୍ଟିପୁଲ୍ ଚଏସ୍ କ'ଣ ଅଛି, ଆଉ ତାର ଅପସନ୍ କ'ଣ ଅଛି ହେଇପାରିବ। ଏଠି ଭଗବାନ ଅପସନ୍ ବି ଦେଉଛନ୍ତି। କ'ଣ ଅପସନ୍ ଦେଉଛନ୍ତି? ଅଥ ଚେତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଅଥ ଚେତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଏଠି ଭଗବାନ କହୁଛନ୍ତି ଅଥ ଚିତ୍ତଂ ସମାଧାତୁଂ, ତାର ଅର୍ଥ ହେଉଛି ହେ ପ୍ରିୟ ଅର୍ଜୁନ ବା ଧନଞ୍ଜୟ, ଯଦି ତୁମେ ତୁମର ମନକୁ ମୋ ଠାରେ ଏକାନ୍ତ ଭାବରେ ସ୍ଥିର କରି ନପାର, ତାହେଲେ ଭକ୍ତି ଯୋଗରେ ସାଧନା ପ୍ରଣାଳୀ ଅଭ୍ୟାସ କର ଏବଂ ଏହି ପ୍ରକାର ତୁମେ ମୋତେ ପ୍ରାପ୍ତ ହେବ ଏବଂ ଏହି କାମନା ବୃଦ୍ଧି କରାଇ ପାରିବ। ଅଥ ଚିତ୍ତଂ ସମାଧାତୁଂ ବା ମନକୁ ସ୍ଥିର କରିବ ଏବଂ ନ ଶକ୍ନୋଷି ମୟି ସ୍ଥିରମ୍, ଏ ମୟୀରେ, ଏ ମର୍ତ୍ତ୍ୟମଣ୍ଡଳରେ ଏମିତି କିଛି ନାହିଁ ଯାହାକି ଅଭ୍ୟାସ ଦ୍ୱାରା, ଯାହାକି ବାରମ୍ବାର ଅଭ୍ୟାସ ଦ୍ୱାରା ସାଧନା କରାଯାଇ ବା ପ୍ରାପ୍ତ କରା ନ ଯାଇପାରିବ। ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍, ଏ ଅସମ୍ଭବ ବୋଲି କିଛି ନାହିଁ। ଯଦି ଆମେ ପ୍ରତ୍ୟେକ ଦିନ ଆମେ ଅଭ୍ୟାସ କରିବା ତ ଅଭ୍ୟାସ ବଦଳରେ ଆମେ ସମସ୍ତଙ୍କୁ ଆପଣାର କରିପାରିବା। ତେଣୁକରି ଅଥଚେତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗ ତତ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଆମକୁ ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ପ୍ରତ୍ୟେକ ଦିନ ଅଭ୍ୟାସ କରିବାକୁ ପଡ଼ିବ। ମନେକର କାହାର ଜପ ହେଉନି, କିଏ ଧ୍ୟାନ କରିପାରୁନି ଏବଂ କିଏ ପ୍ରାଣାୟାମ କରିପାରୁନି, ତାକୁ ପ୍ରତ୍ୟେକ ଯେମିତି ଗୋଟେ ଛୋଟ ଶିଶୁଟିଏ ଚାଲିବା ପାଇଁ କ'ଣ କରେ, ପ୍ରତ୍ୟେକ ଦିନ ଅଭ୍ୟାସରେ କାହାକୁ କାନ୍ଧକୁ ଧରି ଚାଲେ, ବାଡ଼କୁ ଧରି ଚାଲେ, ମାଆକୁ ଧରି ଚାଲେ, ବାପାକୁ ଧରି ଚାଲେ, ସେଇଭଳି ଭାବରେ ଏଠି ଭଗବାନ କହୁଛନ୍ତି ତୁ ମୋତେ ପ୍ରାପ୍ତ ପାଇଁ କରିବା ପାଇଁ ତୁ ପ୍ରତ୍ୟେକ ଦିନ ଅଭ୍ୟାସ କର, ଅଭ୍ୟାସ ବଳରେ ତୁ ମୋତେ ପ୍ରାପ୍ତ କରିପାରିବୁ। ଆପଣ ଟିକେ ସେପଟକୁ ପଳେଇବେ, ପିଲା ଅଛନ୍ତି, ପଳେଇ ପିଲା ଅଛନ୍ତି। ତେଣୁକରି ଏଠି ଭଗବାନ କହୁଛନ୍ତି ଅଥଚେତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍, ଅଭ୍ୟାସ ଦ୍ୱାରା ସର୍ବ ସମସ୍ତ, ଅଭ୍ୟାସ ମୂଳେ ସର୍ବସିଦ୍ଧି। ଅଭ୍ୟାସ ଦ୍ୱାରା ଏ ଜୀବ କ'ଣ କରୁଛି, ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରୁଛି ଏବଂ ଅସମ୍ଭବକୁ ସମ୍ଭବ କରିପାରୁଛି। କେବଳ ଅଭ୍ୟାସ, ବାରମ୍ବାର ବାରମ୍ବାର ଅଭ୍ୟାସ। ଯେମିତି ଗୋଟିଏ ଛୋଟ ଶିଶୁଟିଏ ତାର ବାରମ୍ବାର ଯଦି କର ଲୋଟେ ଅଭ୍ୟାସ କରିବ ଏବଂ ଯଦି ଚାଲିବ ଅଭ୍ୟାସ କରିବ, ଦୌଡ଼ି ଅଭ୍ୟାସ କରିବ, ଯଦି ପ୍ରଥମେ ଗାଡ଼ି ଚଲେଇ, ଆମେ ବି ଗାଡ଼ି ଚଲେଇ ଅଭ୍ୟାସ କରୁଛୁ, ସେଇଭଳି ଭାବରେ ପ୍ରତ୍ୟେକ ଆମେ ଭଗବାନ କଥା ଶ୍ରବଣ କରିବା ଏବଂ ଭାଗବତ କଥା ପଢ଼ିବା ଏବଂ କ'ଣ କରିବା, ଭଗବାନଙ୍କୁ ଭକ୍ତି କରିବା, ତାଙ୍କ ପାଇଁ ଫୁଲ ପୁଷ୍ପ ତୋଳି ଆଣିବା, ତାଙ୍କୁ ଗୋଟେ ସଜେଇ ଦେବା ଏବଂ ତାଙ୍କର ଟିକେ ପ୍ରାର୍ଥନା କରିବା, ତାଙ୍କ ପାଖରେ ସେଠି ପ୍ରଣାମ କରିବା, ଏଇ ହେଉଛି ଅଭ୍ୟାସ। ଆ ଦ୍ୱାରା କ'ଣ ହେବ, ଅଭ୍ୟାସ ଦ୍ୱାରା ଧୀରେ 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 ଆପଣଙ୍କ ଭିତରେ ଶ୍ରଦ୍ଧା ଉତ୍ପନ୍ନ ହେଇଯିବ। ଆ ଦ୍ୱାରା କ'ଣ ହେବ, ଧୀରେ ଧୀରେ ଆପଣଙ୍କ ଭିତରେ ଶ୍ରଦ୍ଧା ଉତ୍ପନ୍ନ ହେଇଯିବ। ଯେଉଁ ଶ୍ରଦ୍ଧା ପାଇଁ ଆବଶ୍ୟକ, ଭଗବାନ କହିଛନ୍ତି ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଏଇ ଶ୍ରଦ୍ଧା ଆସୁନି, ଅନେକ ଲୋକ ଅଛନ୍ତି ତାଙ୍କ ଜୀବନରେ ଶ୍ରଦ୍ଧା ହିଁ ନାହିଁ। ମାନେ ଭଗବତ କଥା ଶୁଣିବା, ଭଗବାନଙ୍କ ଆମେ କାମ କରିବା, ତାଙ୍କ ଭିତରେ ଶ୍ରଦ୍ଧା ହିଁ ନାହିଁ। ତେଣୁ ଏଇ ଶ୍ରଦ୍ଧାକୁ ଆସିବା ପାଇଁ ହେଲେ ପ୍ରଥମ ପାହାଚ ଆଧ୍ୟାତ୍ମିକ ହେଉଛି ଶ୍ରଦ୍ଧା। ଏଇ ଶ୍ରଦ୍ଧାକୁ ପ୍ରାପ୍ତ କରିବା ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଅଭ୍ୟାସ କରିବାକୁ ପଡ଼ିବ।
ସକାଳୁ ଉଠି ଗାଧୋଇବାକୁ ପଡ଼ିବ ଏବଂ ଗାଧୋଇ କ'ଣ କରିବ? ଭଗବାନଙ୍କର ସେବା କରିବାକୁ ପଡ଼ିବ। ଟିକେ ଫୁଲ ଟିକେ, ପୁଷ୍ପ ଟିକେ, ଚନ୍ଦନ ଟିକେ ଟିକେ ଭଗବାନ ଦେଇକି ଟିକେ ଭଗବାନ ଆଳତି କରିକି ଭଲ ଭଲ ପୁଷ୍ପ, ଭଲ ଭଲ ଭୋଗ ଲଗାଇବାକୁ ପଡ଼ିବ। ଇଏ ଧୀରେ ଧୀରେ ବାରମ୍ବାର କଲେ ଭଗବାନଙ୍କ ପ୍ରତି ରୁଚି ସୃଷ୍ଟି ହେବ ବା ତାଙ୍କୁ ପ୍ରାପ୍ତ କରି ମନରେ ଲାଳସା ସୃଷ୍ଟି ହେବ। ଏଇଠୁ ହିଁ ଭକ୍ତିଭାବ ସୃଷ୍ଟି ହୁଏ। କିନ୍ତୁ ଭାଇମାନେ, ଏମିତି ଅନେକ ଲୋକ ସଂସାର ଅଛନ୍ତି ଯାହା ସେମାନେ ଭଗବାନ କ'ଣ, ଈଶ୍ୱର କ'ଣ କିଛି ଜାଣନ୍ତି ନାହିଁ ଏବଂ ଶ୍ରଦ୍ଧା ବିଲକୁଲ ନାହିଁ। କୌଣସି ମନ୍ଦିର ବି କେବେ ଯାଆନ୍ତି ନାହିଁ ଏବଂ ଘରେ ବି ଟିକେ ଠାକୁରଙ୍କୁ ପ୍ରଣାମ କରନ୍ତି। କେବେ ତାଙ୍କର ବିଜନେସ୍, ତାଙ୍କର ଅଫିସ ଏବଂ ତାଙ୍କର କର୍ମରେ ସିଏ ତାଙ୍କର ସଂସାର କର୍ମରେ ସିଏ ପୁରା ବ୍ୟତିବ୍ୟସ୍ତ ଥାଆନ୍ତି। ତାଙ୍କୁ ଟିକେ ଭଗବାନଙ୍କ କଥା ଶୁଣିବାକୁ ବି ଟାଇମ୍ ନାହିଁ। ଏଠି ଭଗବାନ କହୁଛନ୍ତି, ଯଦି ଏଭଳି ଲୋକ ଥିବ, ସିଏ କ'ଣ କରିବ? ଜନ୍ମ ଜନ୍ମାନ୍ତରେ ନର୍କ ଭୋଗ ହିଁ କରିବ। ଆଉ ତାର ଜୀବନକୁ କ'ଣ କରିବ? ଜୀବନ ସାର୍ଥକ ହେବ ନାହିଁ, ଜୀବନ କ'ଣ ହେବ? ନଷ୍ଟ ହେଇଯିବ ଏବଂ ସେ ନର୍କରେ ମଧ୍ୟ ପଡ଼ିବ। କିନ୍ତୁ ଯେଉଁମାନେ ମୋତେ ପ୍ରାପ୍ତ କରିବା ପାଇଁ ଅଭ୍ୟାସ କରିବେ, ଦେଖନ୍ତୁ, ପ୍ରତ୍ୟେକ ଦିନ ଯେତେବେଳେ ମୁଁ ଆପଣଙ୍କ ସାମ୍ନାକୁ ଆସୁଥିଲି, ସେମିତି ଥଙ୍ଗେ ମେଙ୍ଗେ ହେଉଥିଲି, କଥା କହିବାକୁ ଡର ଲାଗୁଥିଲା। ଏବେ ମୁଁ ଫ୍ଲୁଏନ୍ସ ହେଇଗଲିଣି ଆପଣମାନଙ୍କ ଆଶୀର୍ବାଦରୁ। ତେଣୁକରି ଏଇଭଳି ଭାବରେ ଏ କ'ଣ ହେବ? ଆମେ ଅଭ୍ୟାସ ଦ୍ୱାରା, ଅଭ୍ୟାସ ମୂଳେ ସର୍ବସିଦ୍ଧି। ତେବେ ଚାଲନ୍ତୁ ଶ୍ଳୋକ ସଂଖ୍ୟା 10କୁ ପଳେଇବା। ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମୋ ପରମୋ ଭବମ୍ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମୋ ବାପ୍ସ୍ୟସି। ଭଗବାନଙ୍କ ଅପସନ୍ ଦେଉଛନ୍ତି। ଯେଉଁ ଅପସନ୍ କହୁଥିଲି ନା, ତୁ ଯଦି ମୋତେ ପାଇବା ଚାହିଁବୁ, ମୋ ପାଖରେ ମନୋନିବେଶ କର, ମୋ ପାଖରେ ସମର୍ପଣ ହ, ତୁ ମୋତେ ତୁ ମୋରି କର। ଯଦି ତୁ ନ କରିପାରୁ, ଅଭ୍ୟାସ କର। ଯଦି ତୁ ଅଭ୍ୟାସ ନ କରିପାରିବୁ, ତାର ଅପସନ୍ କ'ଣ ଅଛି? ଏଠି ଅପସନ୍ ବି ଭଗବାନ ଦେଉଛନ୍ତି। ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମୋ ପରମୋ ଭବମ୍ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମୋ ବାପ୍ସ୍ୟସି। ଯଦି ତୁମେ ଭକ୍ତି ଯୋଗର ସାଧନା ପ୍ରଣାଳୀରେ ଅଭ୍ୟାସ ନ କରିପାରିବ, ତାହେଲେ ମୋ ପାଇଁ କିଛି କାମ କର, କାମ କର। କାରଣ ମୋ ପାଇଁ କାର୍ଯ୍ୟ କରିବା ଦ୍ୱାରା ତୁମେ ଠିକ୍ ସ୍ତରକୁ ଆସିଯିବ। ଯେଉଁ ତ ଆଲୋଚନା କରୁଥିଲି, ସକାଳୁ ଉଠିକି ଟିକେ ଫୁଲ ତୋଳିଦେ, ଟିକେ ଠାକୁରଙ୍କୁ ଚନ୍ଦନ ଲଗେଇଦେ ଏବଂ କାହା ପାଇଁ ଟିକେ ଠାକୁରଙ୍କ କଥା ଆଲୋଚନା କରିଦେ ଏବଂ କ'ଣ ଗୀତା ବହିଟେ କାହାକୁ ଦାନ କରିଦିଅ। ଇଏ ହେଉଛି ଭଗବାନଙ୍କର କାମ, ଇଏ ହେଉଛି ଭଗବାନଙ୍କର କାମ। ଯଦି ଆମେ କୌଣସି ସାଧନା ନ କରିପାରିବା, ମନକୁ ସଂଯତ କରିପାରିବା ନାହିଁ ଏବଂ ମନକୁ ଭଗବାନ ପାଖରେ କ'ଣ କରିବା, ସମର୍ପିତ ନ କରିପାରିବା, ବୁଦ୍ଧି ମଧ୍ୟ ଭଗବାନ ପାଖକୁ ସମର୍ପିତ ନ ହେବ, ସେଠି ଭଗବାନ କହୁଛନ୍ତି ତୁ ମୋ ପାଇଁ କିଛି କାମ କର, ମୋ କଥା ଅନ୍ୟମାନଙ୍କୁ କହ, ମୋର ଗୀତା ଶାସ୍ତ୍ର ବହି, କୌଣସି ପୁରାଣ ଶାସ୍ତ୍ର ଅନ୍ୟମାନଙ୍କୁ ଦାନ କର, ପଢ଼ିବାକୁ ଉତ୍ସାହିତ କର ଏବଂ ମୋ ପାଇଁ କିଛି ସେବା କର, ମାନେ ଭଲ ଭଲ ମୋ ପାଇଁ ପୁଷ୍ପ ଲଗା, ଏ ଟିକେ ଫଳ ଟିକେ ଲଗା, ଏ ମୋ ଟିକେ ସେବା କର। ଇଏ ହେଉଛି ଭଗବାନ କଥା, ଇଏ ହେଉଛି ଭଗବାନଙ୍କର ସେବା। ତ ଆ ଦ୍ୱାରା ମଧ୍ୟ ଆମେ ଧୀରେ ଧୀରେ କ'ଣ କରିବା, ସେ ଠିକ୍ ସ୍ତରକୁ ଆମେ ଆସିକି ପହଞ୍ଚିଯିବା। ଯେ ସମୟ ଲାଗିବ, କିନ୍ତୁ ଦିନେ ସମୟ ଆସିବ ଆମ ପାଖରେ ସେଇ ଭକ୍ତିଭାବ ଆମ ଭିତରେ କ'ଣ ହେବ, ସେଇ ପ୍ରେରଣା ଜାଗ୍ରତ କରିଦେବେ ଭଗବାନ, ତୁ ମୋର ଯଦି ସେବା କରିବୁ। ତେବେ ଚାଲ ଶ୍ଲୋକ ସଂଖ୍ୟା 11କୁ ଯିବା। ଅଥୈତଦପ୍ୟଶକ୍ତୋऽସि ମତ୍କର୍ମୋ ପରମୋ ଭବମ୍ ଅଥୈତଦପ୍ୟଶକ୍ତୋऽସି କର୍ତ୍ତୁଂ ମଦ୍ଯୋଗମାଶ୍ରିତଃ ସର୍ବକର୍ମଫଳତ୍ୟାଗଂ ତତଃ କୁରୁ ଯଥାତ୍ମବାନ୍। ଏଠି ପୁଣି ଭଗବାନ ଆଉଥରେ ଅଭ୍ୟାସ ଦେଉଛନ୍ତି, ଅପସନ୍ ଦେଉଛନ୍ତି, ଯଦି ତୁମେ ଏ କାମ କରି ମଧ୍ୟ ଅକ୍ଷମ, ଯଦି ମୋ ପାଇଁ କିଛି ସେବା କରି ମଧ୍ୟ ଅକ୍ଷମ, ତାହେଲେ କ'ଣ କରିବ? ତାହେଲେ ସମସ୍ତ କର୍ମଫଳ ମୋତେ ସମର୍ପି ଦେ। ଦେଖନ୍ତୁ, ତିନିଟା ଅପସନ୍ ଦେଇସାରିଲେଣି। ପ୍ରଥମ ଅପସନ୍ ହେଲା ମୋ ପାଖରେ ମନ ବୁଦ୍ଧିକୁ ସମର୍ପଣ କରିଦେ, ତୁ କେବଳ ମୋରି କଥା ଭାବେ, ମୋରି କଥା ଚିନ୍ତା କର। ଯଦି ଏତକ ନ କରିପାରିବୁ, ତାହେଲେ ତୁ ମୋ ପାଇଁ ଅଭ୍ୟାସ କର, ଧୀରେ ଧୀରେ ଟିକେ ଅଭ୍ୟାସ କର। ଯଦି ତୁ ଅଭ୍ୟାସ ନ କରିପାରିବୁ, ତା ମୋ ପାଇଁ କିଛି କାମ କର, ମୋର କାମ କିଛି କର। ଯଦି ମୋ ପାଇଁ କିଛି କାମ ନ କରିପାରିବୁ, ତାହେଲେ କର୍ମଫଳ ମୋତେ ସମର୍ପି ଦେ, ଯେଉଁଗୁଡ଼ା ତୋର ଚଏସ୍। ଏଠି ଭଗବାନ କହୁଛନ୍ତି, ଯଦି ତୁ ମୋତେ ଅଭ୍ୟାସ କରିପାରିବୁନୁ, ମୋର ସେବା କରିପାରିବୁନୁ, ମୋର କୌଣସି କାମ କରିପାରିବୁନୁ, ଭାବୁଛୁ ତୁ ଅକ୍ଷମ, ତାହେଲେ ସମସ୍ତ କର୍ମଫଳ ମୋତେ ତୁ ସମର୍ପି ଦେ। ତାପରେ କ'ଣ କରିବୁ? ସମସ୍ତ କର୍ମର ଫଳ ମୋତେ ତୁ ସମର୍ପଣ କରିଦେ। ଯଦି ଏଇଟା ନ, ଭଗବାନ ଚାରିଟି ଅପସନ୍ ଦେଲେଣି। କ'ଣ କଲେ? ଯଦି ତୁ କୌଣସି ମୋ ପାଇଁ ସେବା କରିପାରିବୁନୁ, ମୋ କଥା ଭାବିପାରିବୁନୁ ଏବଂ ଅଭ୍ୟାସ କରିପାରିବୁନୁ, ହଁ, ମୋର ସେବା କରିପାରିବୁନି ଏବଂ କ'ଣ କରିପାରିବୁ? ତୁ ମୋତେ କ'ଣ କରିବୁ? ତୋର କର୍ମର ଫଳକୁ ମୋତେ ତୁ ସମର୍ପଣ କରିଦେ। ତୋର ବୋଲି କିଛି ରଖନା, ଯାହା କିଛି କରୁଛୁ ମୋରି ପାଇଁ ହିଁ କର। ଯତ୍ କରୋଷି ଯଦଶ୍ନାସି ଯଜୁହୋସି ଯଜାସି ଯଦ୍, ତୁ ଯାହା ବି କିଛି କରୁଛୁ ମୋ ପାଇଁ ହିଁ କର। ସଂସାର କରୁଛୁ ମୋ ପାଇଁ କର, ଯଦି ଧନ ଉପାର୍ଜନ କରୁଛୁ ମୋ ପାଇଁ କର। ଯେଉଁ ଧନ ଉପାର୍ଜନ କରୁଛୁ ସେ ଧନକୁ ମୋରି ସେବାରେ ଲଗା। ତା ମାନେ ନୁହଁ ଯେ ଟ୍ରେଜରରେ ଖାଲି ଦେଖିକି ଚାବି ପକେଇକି ରଖିବୁ। ତୁ ଯଦି ଧନୀ ହଉଛୁ ସେ ଧନ ମୋର, ତୋ ଭିତରେ ପ୍ରେରଣା ବି କ'ଣ କିଏ ଦେଉଛି? ମୁଁ ବି ଦେଇଛି। ସେ ଧନ ତକ ସବୁ ମୋର, ତୁ ମୋତେ ହିଁ ତାକୁ ସମର୍ପି ଦେ। ତା ଅର୍ଥ ହେଉଛି ମୋର ସେବାରେ ଲଗା, ମୋ ଭକ୍ତମାନଙ୍କର ସେବାରେ ଲଗା, ମୋ କଥାରେ ଲଗା, କୌଣସି ଭାଗବତ କାର୍ଯ୍ୟକ୍ରମ କର, କୌଣସି ଭଗବତ ଗୀତା କାର୍ଯ୍ୟକ୍ରମ କର, ଲୋକମାନଙ୍କର ସେବାରେ ଲାଗୁ ସେ ଧନ, ଯାଇକି ସେ ଧନ ସାର୍ଥକ ହେବ। ଆମର ଯେଉଁ ଚତୁର୍ବର୍ଗ ଫଳ ଅଛି, ଧର୍ମ ଅର୍ଥ କାମ ମୋକ୍ଷ, ଏ ଯେଉଁ ଧନ ଯେଉଁ ଶବ୍ଦଟି ତା ଭିତରେ ଅଛି, ଧନର ଅର୍ଥ ହେଉଛି ଭଗବାନଙ୍କର ସେବାରେ ବା ଭଗବତ କାର୍ଯ୍ୟରେ ଧନକୁ ଯଦି ବିନିଯୋଗ କରିବା ସେ ଧନ ସାର୍ଥକ ହେବ। ଯଦି ଭଗବତ ସେବାରେ ବିନିଯୋଗ ନ କରି ନିଜର କେବଳ କ'ଣ କରିବା, ନିଜର ସ୍ୱାର୍ଥରେ ତାକୁ ଲଗେଇବା, ତାହେଲେ ସେ ଧନ ଭାଇ ଧନ ମଧ୍ୟ ଦିନେ ତୁମର ଜୀବନକୁ ହରଣ ବି କରିବ ଏବଂ ସେ ଧନ ହିଁ ତୁମକୁ ସବୁ ଅର୍ଥ କ'ଣ କରିବ, ଅର୍ଥ ଅନର୍ଥର କାରଣ ହେବ, ତୁମକୁ ମାୟାରେ ବାନ୍ଧିବ, ତୁମେ ଭଗବାନଙ୍କର ମାୟାରେ ବାନ୍ଧି ହେଇଯିବ, ଛନ୍ଦି ହେଇଯିବ ଏବଂ ତୁମେ କେବେ ଜୀବନରେ ଉନ୍ନତ ଭଗବତ ପ୍ରାପ୍ତି ହେଇପାରିବ ନାହିଁ ଏବଂ ଭଗବତ ଧାମକୁ ଯାଇପାରିବ ନାହିଁ ଏବଂ ଭଗବତ ଭକ୍ତି କେବେ ପ୍ରାପ୍ତ ହେଇପାରିବ ନାହିଁ। କାହିଁକି? ତୁମର ଲୋଭ ସବୁବେଳେ ସେ ଧନ, ତୁମ ମନ ସବୁବେଳେ ସେଇ ଧନରେ ହିଁ ଥିବ। ଯେମିତି ଭଗବାନ କହୁଛନ୍ତି ମନକୁ ମୋତେ ଦେ, ଯଦି ଧନ ପୁଳାଇଥିବ ତ ଧନ ଦ୍ୱାରା ମନ ଯିବ କେମିତି? ମନ ତ କହିବେ କେଉଁ ଧନକୁ କେମିତି ସଞ୍ଚୟ କରିବି, କେଉଁଠି ବ୍ୟାଙ୍କ ବାଲାନ୍ସ କରିବି, କେଉଁଠି ଜାଗା କିଣିବି, କେଉଁଠି ଲକରରେ ପକେଇକି ରଖିବି, କେଉଁଠି ସୁନା କିଣିବି, ତ ମନ କେମିତି ଆସିବ? ତ ମନ କେମିତି ଆସିବ ଯଦି ଆମେ ସମସ୍ତ କର୍ମଫଳ ଭଗବାନଙ୍କୁ ସମର୍ପିତ ଦେବା। ଆଜି ଯାହା ଧନ ଅଛି ଏବଂ ଯେତିକି ପଇସା ଆମ ପାଖରେ ଅଛି, ଯଦି ସମସ୍ତେ ଏସବୁ ଭଗବାନଙ୍କ ସେବାରେ ଲାଗିବ, ତାହେଲେ ଏ ଧନ ପ୍ରତି ଭୟ ରହିବ ନାହିଁ, ଏ ଧନ ମଧ୍ୟ ତୁମକୁ ବାନ୍ଧି ରଖିବ ନାହିଁ, ତୁମ ମନ କ'ଣ କରିବ, ଭଗବାନଙ୍କ ସେବାରେ ଲାଗିଯିବ। ଏଠି ଭଗବାନ ସେଇଥିପାଇଁ କହୁଛନ୍ତି, ତୁ ଯଦି ମୋତେ ଅଭ୍ୟାସ ନ କରିପାରିବୁ, ତୁ ଯଦି ମୋ ପାଇଁ କିଛି କାମ ନ କରିପାରିବୁ ଏବଂ ତୁ ଯଦି କିଛି ନ କରିପାରୁଛୁ, ତ ଏତିକି ଟିକେ କର, ମୋତେ କର୍ମଫଳକୁ ସମର୍ପଣ କର। ତୋ ପାଖରେ ଯାହା ଅଛି ତୋର ବୋଲି ନ କରିକି ଏସବୁ ଭଗବାନ ମାଲିକ, ମୁଁ ମାଲିକ ହେଉଛନ୍ତି ମାଲିକ। ଯଦି ଏଇଭଳି ଭାବରେ ଭାବନା କରିବୁ, ତୋର ଧନ ପ୍ରତି ଆସକ୍ତ ରହିବ ନାହିଁ, ତୋ ମନ ଭଗବାନଙ୍କ ଚରଣରେ ହିଁ ଲାଗିବ। ଯେଉଁ କଥା ଭଗବାନ ବାରମ୍ବାର କହୁଛନ୍ତି, ମୋତେ ତୁ ମନକୁ ମନ ରୂପକ ପୁଷ୍ପକୁ ସମର୍ପି ବା ମନ ରୂପକ ଧନକୁ ତୁ ମୋତେ ଦେଇଦେ, ତୁ ବାକି କ'ଣ କରୁଛୁ କର। ଯେମିତି ମୁଁ ଆଗରୁ ବହୁତ ଥର ଆଲୋଚନା କରିଛି, ଅର୍ଜୁନ କ'ଣ କଲେ, ମାନେ ମନକୁ ଭଗବାନ ପାଖରେ ସମର୍ପଣ କରି ଏଠି ଯୁଦ୍ଧ କଲେ, ଲକ୍ଷ ଲକ୍ଷ ଲୋକଙ୍କୁ ମାଇଲେ, ତଥାପି କୌଣସି ପାପ ଲାଗିଲାନି। ହନୁମାନ ମଧ୍ୟ ସେୟା କରିଥିଲେ, ଲଙ୍କାକୁ ଯେତେବେଳେ ଗଲେ ସୀତା ଠାବ କଲେ, ଲଙ୍କା କ'ଣ କଲେ, ନିଆଁ ଦେଇ ସମସ୍ତେ ଲଙ୍କା ଗୁଡ଼ିକୁ ପୁରା ଜଳାଇ ଦେଲେ, ତଥାପି କୌଣସି ପାପ ଲାଗିଲାନି। ଏତେ ଲୋକ ମରିଗଲେ, ଏତେ ଘରକୁ ଜାଳିଦେଲେ ଏବଂ ଏତେ ଲୋକକୁ କ'ଣ କଲେ, କଷ୍ଟ ଦେଲେ, ତଥାପି କୌଣସି ପାପ ନାହିଁ। କାହିଁକି ନା ସେ ଭଗବାନ ପାଇଁ କାମ କରୁଥିଲେ ଏବଂ ତାଙ୍କ ମନ ଭଗବାନ ପାଖରେ ଥିଲା, ସେ ନିଜ ସ୍ୱାର୍ଥ ପାଇଁ କରିନଥିଲେ। ସେଇଭଳି ଭାବରେ ଏଠି ମଧ୍ୟ ଭଗବାନ କହୁଛନ୍ତି, ତୁ ମୋ ପାଖରେ ସମସ୍ତ କର୍ମଫଳକୁ ସମର୍ପଣ କରିଦେ। ଯଦି ଏତକ ନ କରିବି ଆଉ ବାଟ କିଛି ନାହିଁ, ଆଉ ତାର ଉଦ୍ଧାର ପାଇଁ କୌଣସି ବାଟ ବା କୌଣସି ଜାଗା ବି ନାହିଁ ମୁଁ ଉଦ୍ଧାର କରିବି। ଯଦି ତୁ ମୋତେ ଅଭ୍ୟାସ ନ କରିପାରିବୁ, ମୋତେ ମନ ନ ଦେଇପାରିବୁ ଏବଂ ମୋ ପାଇଁ ସେବା ନ କରିପାରିବୁ, ମୋ ପାଇଁ କାମ ନ କରିପାରିବୁ, ମୋତେ କର୍ମ ମୋତେ ସମର୍ପଣ ନ ହୋଇପାରିବୁ, ତୁ କିଛି କରିପାରିବୁନୁ। ଲାଷ୍ଟକୁ କ'ଣ ହବ, ବଦ୍ଧ ଜୀବ ହେଇକି ରହିବୁ। କେବଳ ମଣିଷ ଶରୀର ତ ମିଳିବ, କିନ୍ତୁ ପଶୁ ତୁଲ୍ୟ ଜୀବନ ବିତେଇବୁ। ଯେମିତି ପଶୁମାନେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ପିଲା ଛୁଆ ଜନ୍ମ କରୁଛନ୍ତି, ତୁ ମଧ୍ୟ ସେଇଭଳି ଭାବରେ କରିବୁ, ମଣିଷ ଶରୀର ପାଇବୁ, କିନ୍ତୁ ପଶୁତୁଲ୍ୟ କର୍ମ ହେବ। କିନ୍ତୁ ଶାସ୍ତ୍ର କହୁଛି, ଏ ଯଦି ଏଇ ଯେଉଁ ଜୀବନ ମିଳିଛି, ଏ ଯେଉଁ ଶରୀରଟି ମିଳିଛି, ଏ ଯେଉଁ ସୁନ୍ଦର ତନୁଟି ମିଳିଛି, ଏ ଅନେକ ଜନ୍ମ ଅନେକ କଠିନ ତପସ୍ୟା ଦ୍ୱାରା ଆମକୁ ପ୍ରାପ୍ତ ହୋଇଛି। କେବଳ ଈଶ୍ୱର ପ୍ରାପ୍ତି ପାଇଁ ଏ ଶରୀର ପ୍ରାପ୍ତ ହେଇଛି, କେବଳ ଭଗବତ ପ୍ରାପ୍ତି ପାଇଁ ଆମକୁ ଏ ଶରୀର ମିଳିଛି ନା କୌଣସି ସାଂସାରିକ କାର୍ଯ୍ୟ ପାଇଁ ନୁହଁ, କୌଣସି ଭୌତିକ ଐଶ୍ୱର୍ଯ୍ୟ ପାଇଁ ନୁହଁ, କୌଣସି ଧନ ପାଇଁ ନୁହଁ, କୌଣସି କ'ଣ ଟଙ୍କା ପଇସା ପାଇଁ ନୁହଁ, କେବଳ ଭଗବତ ପ୍ରାପ୍ତି ପାଇଁ। କାହିଁ ଏଇ ମଣିଷ ଶରୀରରେ ହିଁ ଈଶ୍ୱର ପ୍ରାପ୍ତି ହେବ, ଅନ୍ୟ କୌଣସି ଶରୀରରେ ଈଶ୍ୱର ପ୍ରାପ୍ତି ନାହିଁ, ନାହିଁ, ନାହିଁ। ତେଣୁକରି ଆମକୁ ଏଇ ଯେଉଁ ସୁଯୋଗ ଆମେ ହାତଛଡ଼ା କରିବା କଥା ନାହିଁ।
ଦେଖନ୍ତୁ, ଆମମାନଙ୍କର ବୟସ ସମସ୍ତେ ପାଖାପାଖି ମୃତ୍ୟୁର ନିକଟବର୍ତ୍ତୀ ହେଇଯାଉଛୁ। ପ୍ରତ୍ୟେକ ଦିନ ଯେତେବେଳେ ଗୋଟିଏ ରାତି ଗୋଟେ ଦିନ ପାଉଛି, ଗୋଟେ ଦିନ ଆୟୁଷରେ କ୍ଷୀଣ ହେଉଛି। ଗୋଟେ ଦିନ କ'ଣ ହେଉଛି, ଆମର ଆୟୁଷରୁ କ୍ଷୀଣ ହେଇ ହେଇ ଯାଉଛି। ତେଣୁକରି ଆମେ ସମସ୍ତେ ମୃତ୍ୟୁର ନିକଟବର୍ତ୍ତୀ। ଆଉ ତାପରେ ମଣିଷ କେଉଁ ମୁହୂର୍ତ୍ତରେ ଯିବ, ଏ ପ୍ରାଣ ଛାଡ଼ିବ, ଏ ଶରୀର ଛାଡ଼ିବ, ତା ବି ଆମ ପାଖରେ କୌଣସି ପ୍ରକାର ନାହିଁ। ଆଜି ମରିବା କି କାଲି ମରିବା। ତେଣୁକରି ମଣିଷ ଏଇ ପ୍ରାଣର ଅଧିକାର ଆମେ ନୁହେଁ। ଯାହା ପାଇଁ ଆମେ ମୁଁ ମୁଁ କହୁଛେ, ଏ ଶରୀର ପ୍ରତି ଏତେ ଆସକ୍ତି, ଏତେ ଲାଳସା ଶରୀର ପ୍ରତି ରହୁଛି, ଏ ଶରୀରରୁ କେଉଁଦିନ ପ୍ରାଣବାୟୁ ଛାଡ଼ି ଚାଲିଯିବ, କେଉଁଦିନ ଆମର ମୃତ୍ୟୁ ଆସି ପହଞ୍ଚିବ, ଆମେ ବି ଜାଣିନେ। ଭାଗବତରେ ବର୍ଣ୍ଣନା ହେଇଛି, ପରୀକ୍ଷିତ ମହାରାଜକୁ ଯେଉଁ ଅଭିଶାପ ମିଳିଥିଲା, 7 ଦିନ ମିଳିଥିଲା। ଆଟଲିଷ୍ଟ ପରୀକ୍ଷିତ ମହାରାଜ 7 ଦିନ ପର୍ଯ୍ୟନ୍ତ ତାଙ୍କୁ କେହି ମାରିପାରିବେନି। ତ ଆମକୁ 7 ସେକେଣ୍ଡ ବି ସମୟ ନାହିଁ, ଆମକୁ 7 ସେକେଣ୍ଡର ମଧ୍ୟ ଗ୍ୟାରେଣ୍ଟି ନାହିଁ ଆମେ ମରିବା କି ବଞ୍ଚିବା। ତେଣୁକରି ଏ ମନୁଷ୍ୟ ଶରୀର ପାଇ, ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ ଯଦି ଏ ଜନ୍ମରେ ଭଗବତ ପ୍ରାପ୍ତି ନହେଲା, ଯଦି ଏ ଜନ୍ମରେ ଈଶ୍ୱରକୁ ପ୍ରାପ୍ତି ନହେଲା, ଭଗବାନଙ୍କ ପ୍ରେମକୁ ପ୍ରାପ୍ତ ନହେଲା, ଭଗବାନଙ୍କ ଭକ୍ତିକୁ ପ୍ରାପ୍ତ ନହେଲା ଏବଂ ସାଧୁ ସନ୍ତଙ୍କର ସମର୍ପଣ ତାଙ୍କର ସଂସ୍ପର୍ଶରେ ନ ଆସିଲୁ, ତ ଏ ଜୀବନ ଆମର ବୃଥା ହେଲା, କେବଳ ପଶୁତୁଲ୍ୟ ଜୀବନ ବୁଝାଇଲେ। ଏଠି ଭଗବାନ ସେଥିପାଇଁ କହୁଛନ୍ତି, ତୁମର ସମସ୍ତ କର୍ମଫଳ ମୋତେ ତୁ ସମର୍ପଣ କରିଦେ। ତେବେ ଚାଲନ୍ତୁ ଶ୍ଳୋକ ସଂଖ୍ୟା 12କୁ ଯିବା। ଶ୍ରେୟୋ ହି ଜ୍ଞାନ ଅଭ୍ୟାସ ଜ୍ଞାନାଧ୍ୟାନଂ ବିଶେଷତେ ଧ୍ୟାନାଦ୍ କର୍ମଫଳ ତ୍ୟାଗୋ ଜଗନ୍ତତ୍ରିତମ୍ ଅନ୍ତରମ୍। ଶ୍ରେୟୋ ହି ଜ୍ଞାନମଭ୍ୟାସାଦ୍ ଜ୍ଞାନାଧ୍ୟାନଂ ବିଶେଷତେ ଧ୍ୟାନାଦ୍ କର୍ମଫଳ ତ୍ୟାଗୋ ତ୍ୟଗଚ୍ଛନ୍ତିରମ୍ ଅନ୍ତରମ୍। ଅର୍ଥାତ୍ ଯଦି ତୁମେ ଏ ଅଭ୍ୟାସ ନ କରିପାରିବ, ତେବେ ଜ୍ଞାନ ସାଧନ ମଧ୍ୟ ତୁମକୁ ମନକୁ ନିୟୋଜିତ କର। ତୁମେ ଯଦି ଭକ୍ତି ଭାବ ମାନେ ଭକ୍ତି ଭାବରେ ନ ଯାଇପାରୁଛ, ତୁମେ ଜ୍ଞାନ ମାର୍ଗରେ ଯାଅ, ଜ୍ଞାନ କ'ଣ, ଜ୍ଞାନ ଅର୍ଜନ କର, ଜ୍ଞାନ ସାଧନ କର। ଅବଶ୍ୟ ଜ୍ଞାନ ଠାରୁ ଧ୍ୟାନ ହେଉଛି ଶ୍ରେଷ୍ଠ ଏବଂ ଧ୍ୟାନ ଠାରୁ କର୍ମଫଳ ହେଉଛି ଶ୍ରେଷ୍ଠ। କାରଣ ଏ ପ୍ରକାର ତ୍ୟାଗ ଦ୍ୱାରା ବ୍ୟକ୍ତି ମାନସିକ ଶାନ୍ତି ଲାଭ କରେ। ଯଦି ଆପଣ ସମସ୍ତ କର୍ମକୁ ତ୍ୟାଗ କରିବେ, ମନରେ ମୋର କିଛି ତ ନାହିଁ, ଆସିବ ଆସକ୍ତି କୋଉଠି ଆସିବ? ଆପଣ ଯଦି ଭାବିବେ ମୋ ପାଖରେ ମୋର ବ୍ୟାଙ୍କ ବାଲାନ୍ସ ଯାହା ଅଛି ସବୁ ଭଗବାନଙ୍କର, ଏ ଘର ଭଗବାନଙ୍କର, ଏ ପିଲା ଭଗବାନଙ୍କର, ମୁଁ ଭଗବାନଙ୍କର, ମୋ ସ୍ତ୍ରୀ ଭଗବାନଙ୍କର, ଯଦି ସମସ୍ତଙ୍କୁ ଭଗବାନଙ୍କର ଭାବିବେ, ତ ମନରେ ଆପଣଙ୍କ ଅହଙ୍କାର ଆସିବ କୋଉଠି? କୋଉଠି ମୁଁ ଶବ୍ଦ ନାହିଁ, ସବୁ ଈଶ୍ୱରଙ୍କର। ଏମିତି ସଂସାର ଅନେକ ଲୋକ ଅଛନ୍ତି, ତାଙ୍କ ଘରକୁ ଯଦି ଯିବେ, ଏ ପ୍ରଭୁ ଏଇ ଜିନିଷଟା କାହାର ନା ଭଗବାନଙ୍କର। କାହା ପାଇଁ ଖାଉଛି? ଭଗବାନ ପାଇଁ ଖାଉଛି। କାହା ପାଇଁ ଶୋଉଛୁ? ଭଗବାନ ପାଇଁ ଶୋଉଛୁ। ତେଣିକି ଯଦି ସମସ୍ତ କର୍ମ ଭଗବାନ ପାଇଁ ହେଇଯିବ, ତ ମୁଁ ଯେଉଁ ମୁଁ ଶବ୍ଦ ଅଛି, ଯେଉଁ ମୁଁ ବୋଲି ଅହଙ୍କାର ଆମ ଭିତରେ ଅଛି, ଲୁଚିକି ଛପି ଅଛି, ସେ ଅହଙ୍କାର ରହିବନି। ସବୁ ଭଗବାନଙ୍କର, ସବୁ ହେଉଛି ଈଶ୍ୱରମୟ, ସବୁ ସଂସାର ଗୁରୁମୟ। ଯଦି ଏ ଭାବନା ମନରେ ଆସିଗଲା, ତ ଭଗବାନ ଆଉ ବେଶୀ ଦୂର ନୁହନ୍ତି, ଭଗବାନ ଅତି ନିକଟରେ ଅଛନ୍ତି। ସମୟ ପାଖାପାଖି ହେଇଗଲାଣି, ତେଣୁକରି ଆଜି 12ତମ ଶ୍ଳୋକ ଥାଉ, କାଲି 13ରୁ ଆମେ ଆରମ୍ଭ କରିବା, କାଲି 13ତମ ଶ୍ଳୋକରୁ ଆରମ୍ଭ କରିବା। ତେଣୁକରି ଏଇ ଯେଉଁ ଶ୍ଳୋକ ଆମେ 6ଟି ଆମେ ଆଜି ଆବୃତ୍ତି କଲେ, ମୋଟାମୋଟି ଆମେ ଜାଣିଲେ ଯେ ଭଗବାନଙ୍କୁ ଭକ୍ତି କରିବା ଏବଂ ତାଙ୍କ ଅନନ୍ୟ ଭାବରେ ଚିନ୍ତା କରିବା, ତାଙ୍କ ପାଇଁ କିଛି ସେବା କରିବା ଏବଂ କର୍ମଫଳକୁ ସମର୍ପି ଦେବା, ଏସବୁ ଭଗବାନ ଯେଉଁ ମାନେ ଭକ୍ତ ମଣିଷକୁ ଅପସନ୍ ଦେଉଛନ୍ତି, ତୁ କେଉଁ ବାଟରେ ଆସ, ତୁ ଯେକୌଣସି ବାଟରେ ଆସି ମୋ ପାଖରେ ପହଞ୍ଚିଯା, ବାସ୍ ତୋର ଲକ୍ଷ୍ୟ ହେବା କଥା, ଲକ୍ଷ୍ୟ ମୁଁ ହିଁ ହେବା ଉଚିତ, ତୋର ଲକ୍ଷ୍ୟ ଭଗବାନ କୃଷ୍ଣ ହିଁ ହେବା ଉଚିତ। ମୁଁ କେଉଁ ମାର୍ଗରେ ଯାଏ, ସାଧନ ମାର୍ଗରେ ଯାଏ, ଜ୍ଞାନ ମାର୍ଗରେ ହଉ, ଭକ୍ତି ମାର୍ଗରେ ହଉ, ସେବା ମାର୍ଗରେ ହଉ, ସଖା ମାର୍ଗରେ ହଉ, ବାତ୍ସଲ୍ୟ ଭାବରେ ହଉ, ଯେତେ ଯେଉଁ ନବଧା ଭକ୍ତି ଅଛି, ଯେକୌଣସି ମାର୍ଗରେ ଆସି ଭଗବାନ ପାଖରେ ପହଞ୍ଚିବା ହେଉଛି ଆମ ଦରକାର। କାହିଁ ଆମର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି, ଭଗବାନଙ୍କୁ ପ୍ରାପ୍ତି ହେଉଛି ଆମର ଲକ୍ଷ୍ୟ। ସେଇ ଭଗବାନ କୃଷ୍ଣଙ୍କୁ, ରସରାଜ କୃଷ୍ଣ, ସେଇ କୃଷ୍ଣଚନ୍ଦ୍ରକୁ ପ୍ରାପ୍ତ କରିବା ଏ ମଣିଷ ଜୀବନର ହେଉଛି ପରମ ଲକ୍ଷ୍ୟ। କାହିଁକି ସେ ଲକ୍ଷ୍ୟ ନେଇକି ଆମେ ସଂସାରକୁ ଆସୁଛୁ। କୋ କର୍ମ ଫଳକୁ ସମର୍ପିତ। ଦେଖନ୍ତୁ, ମଣିଷ ଜୀବନରେ ଯାହା ବି କିଛି ସଞ୍ଚିତ କର୍ମ ଅଛି, କର୍ମ ଅର୍ଥ ହେଉଛି ଯେଉଁ କର୍ମ ଆପଣ ଯାହା ଆପଣଙ୍କ ଶରୀର ଦ୍ୱାରା ସାଧନା ଅଛି, ଧନ ରତ୍ନ ପିଲା ଛୁଆ ଯାହା ବି କିଛି ଅଛି, ସବୁ ଭଗବାନଙ୍କୁ ଭାବିବେ।
ସବୁ ଈଶ୍ୱରଙ୍କର। କାହିଁ ଦେଖନ୍ତୁ, ଏ ଶରୀର କାହାର? ପ୍ରଥମ ଚିନ୍ତା କର, ଏ ଶରୀର କାହାର? ଏ ଶରୀର ଯେତେବେଳେ ମୃତ୍ୟୁ ହେଇଯାଉଛି, ଯେତେବେଳେ ଶରୀର ପ୍ରାଣ ଛାଡ଼ି ଯାଉଛି, ଶରୀର କ'ଣ ହେଉଛି? ନିସ୍ତେଜ ହେଇଯାଉଛି। ସେଇ ଆଖି ଅଛି, ସେଇ ନାକ ଅଛି, ସେଇ କାନ ଅଛି, ସେଇ ହାତ ଅଛି, ସେଇ ମସ୍ତକ ଅଛି, କିଛି ଫଙ୍କସନ୍ କରୁନି। ତେଣୁକରି ଏଇ ଶରୀର ଭିତରେ କିଏ ଥିଲା? ଏ ଶରୀର ଭିତରେ ଯେଉଁ ପ୍ରାଣଶକ୍ତି ଥିଲା, ଯେଉଁ ଭଗବାନଙ୍କର ଶକ୍ତି ଥିଲା, ପ୍ରକୃତରେ ସିଏ ହେଉଛି ଶରୀରକୁ ସଞ୍ଚାଳନ କରୁଥିଲା। ପ୍ରକୃତରେ ଆମ ଶରୀରର ମାଲିକ ହେଉଛି ସିଏ, ଆମ ଶରୀର ନୁହେଁ। ଆମେ ଶରୀର ନୁହେଁ, ଆମେ ହେଉଛେ ସେ ଭଗବାନଙ୍କର ଶକ୍ତିରେ ଆମେ ଗୋଟେ ମାନେ କଣ୍ଢେଇ ପରି। ଯେମିତି ଗୋଟେ କଣ୍ଢେଇ ଭିତରେ କ'ଣ କଲେ କିଛି ବ୍ୟାଟେରୀ ଚାର୍ଜ ଦେଲେ ସେ କଣ୍ଢେଇ ଠକ୍ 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 କରି ଚାଲେ, ତ ଆମେ ମଧ୍ୟ ସେଇଭଳି ଭାବରେ ଯେ ପର୍ଯ୍ୟନ୍ତ ଭଗବାନଙ୍କ ପ୍ରାଣଶକ୍ତି ଆମ ଭିତରେ ଥିବ, ତାଙ୍କର ଶ୍ୱାସ ପ୍ରଶ୍ୱାସ ଚାଲିଥିବ, ସେ ପର୍ଯ୍ୟନ୍ତ ଆମେ କ'ଣ କରିବା? ଜୀବିତ ଥିବା। ଆମେ ଯେତେବେଳେ ମୃତ୍ୟୁ ହେଇଯାଉଛି, ଏ ଶରୀରରେ ହାତ ଅଛି, ହାତ ଟିକେ ହଲି ପାରୁନି, ଆଖି ଟିକେ ଚାହିଁ ପାରୁନି, ଏବଂ ଏ ପାଟି ଅଛି, କେତେ ସୁନ୍ଦର ସୁସ୍ୱାଦ ଖାଦ୍ୟ ଖାଉଥିଲା, କେତେ ସୁନ୍ଦର କଥା କହୁଥିଲା, ଟିକେ କଥା ବି କହିପାରୁନି। ତେଣୁକରି ଆମେ କିଏ ନା ସେ ଭିତରେ ଯେଉଁ ଥିଲା, ଯେଉଁ ଭଗବାନଙ୍କର ଚିତ୍ ଶକ୍ତି ଥିଲା, ଯେଉଁ ପରମ ଶକ୍ତି ଥିଲା, ଯେ ପର୍ଯ୍ୟନ୍ତ ଆମ ଭିତରେ ସିଏ ଥିଲା, ସବୁ କାମ ସେଇ କରୁଥିଲା। ଯଦି ସବୁ କାମ ସେଇ କରିଛି, ତାହେଲେ ସେ ପଇସା ଇନକମ୍ ସେଇ କରିଛି, ପରିବାର ସେଇ କରିଛି, ଆପଣଙ୍କ ପିଲା ଛୁଆ ସଂସାର ସେଇ ବଢ଼େଇଛି, ଆପଣଙ୍କର ଧନ ଯଶ କୀର୍ତ୍ତି ସବୁ ତାର। ଯଦି ସବୁ ତାର, ତାହେଲେ ଆପଣଙ୍କର କ'ଣ ରହିଲା ଏଠି? ଯଦି ଏଇ ଭାବନା ଆସିବ, ତ ଭଗବାନଙ୍କୁ ସବୁ କିଛି ସମର୍ପି ଦେଇଯିବ। ଯାହା କିଛି ଧନ ଅର୍ଜନ ହେଇଛି, କୌଣସି ଧର୍ମ ଧନ କରିଛନ୍ତି, ମନେକର ଆମେ ସମସ୍ତେ ଗୀତା ପାଠ କରୁଛେ, କିଛି ପୁଣ୍ୟ ଅର୍ଜନ ହେଉଛି, ଯାହା ଶାସ୍ତ୍ର କହୁଛି, ଏ ପୁଣ୍ୟ ମଧ୍ୟ ଭଗବାନଙ୍କର। କାହିଁକି ନା ଆମ ଭିତରେ ସେ ପ୍ରେରଣା ସୃଷ୍ଟି କରିଛନ୍ତି, ସେଇ ମୋ ଭିତରେ ସୃଷ୍ଟି କରିଛନ୍ତି, ମାନେ କଥା କହିବା ପାଇଁ ଆପଣ ଭିତରେ ସୃଷ୍ଟି କରିଛନ୍ତି, ପ୍ରତ୍ୟେକ ଦିନ 7ଟାରେ ଯାଇକି ଲାଇଭ୍ ଦେଖ। ତେଣୁକରି ଯଦି କିଛି ପୁଣ୍ୟ ହେଲା, ଏ ପୁଣ୍ୟ ମଧ୍ୟ କାହାର? ଭଗବାନଙ୍କର। ତ ସବୁ କିଛି ଭଗବାନଙ୍କର। ଇଏ ହେଉଛି କର୍ମଫଳର ତ୍ୟାଗ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ଭଗବାନଙ୍କ କୃପା ପ୍ରାପ୍ତ ହଉ। ଏ ଜୀବନ ଆପଣଙ୍କୁ ଧନ୍ୟ କରନ୍ତୁ, ଏ ମାନବ ଶରୀର ଆପଣଙ୍କ ଧନ୍ୟ ହଉ ଏବଂ ସମସ୍ତେ ସେ ଭଗବାନଙ୍କର କୃପା ପ୍ରାପ୍ତ ହୁଅନ୍ତୁ। ସମସ୍ତଙ୍କୁ ଆଜି ପାଇଁ ପ୍ରଣାମ।